Friends, welcome to my channel. Friend, ଚାଲନ୍ତୁ ଆଜି ଆପଣମାନଙ୍କୁ ଗୋଟେ ନୂଆ ପ୍ରୋସେସ୍ରେ ମୁଗ ଧୁଆ ମୁଁ ଶିଖାଇ ଦେଉଛି। ବର୍ତ୍ତମାନ ତ ଜାଣିଥିବେ ମୁଗ ଅମଳ ଟାଇମ୍, ଆଉ ପ୍ରାୟ ଅଧିକାଂଶ ଲୋକ ତ ମୁଗ କେମିତି ଅମଳ ହୁଏ ପ୍ରାୟ ଜାଣିନଥିବେ। ମୁଁ ବି ଜାଣିନଥିଲି। ଆଉ ୟାଙ୍କଠାରୁ, ମାନେ ହଜବ୍ୟାଣ୍ଡ ଆଉ ଅନ୍ୟାନ୍ୟ ଲୋକଙ୍କ ଠାରୁ ମୁଁ ଦେଖିକିନା କେମିତି ସେ ମୁଗ ଧୋଇବାଟା ପୁରା ପ୍ରାକ୍ଟିସ୍ କରିଦେଇଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିଦେଉଛି। କାରଣ ସିଜିନ୍ ତ ବର୍ତ୍ତମାନ ସେଇଆ ନା, ସେଥିପାଇଁ କି ଆପଣମାନଙ୍କ ପାଇଁ ଗୋଟେ ଭଲ ପ୍ରୋସେସ୍ଟା ଖୁବ୍ ସହଜରେ ଜାଣିଦେବେ। ଦେଖନ୍ତୁ, ଆମର ଯେତିକି ବି ମୁଗ ଅମଳ ହେଇ ଆସିଥିଲା, ପ୍ରାୟ 1.5 କୁଇଣ୍ଟାଲ ହେବ। ଆଉ ମୁଁ ଏକା ସେସବୁ ମାନେ ରାତି 3ଟା 45ରୁ ଉଠିକିନା ସବୁ ଧୋଇଲି ଟ୍ୟୁବୱେଲ୍ ପାଖରେ, ମାନେ ମଟର ଲଗେଇଦେଲି। ମଟରରେ କେମିତି କେଉଁ ପ୍ରୋସେସ୍ରେ ଧୋଇଲି, ସେଇଟା ଆପଣମାନଙ୍କ ପାଖରେ ସେୟାର କରୁଛି, ଦେଖିବେ। ଆଉ ଧୋଇବା ପାଇଁ ପ୍ରଥମେ ଗୋଟେ ବଡ଼ କୁଣ୍ଡ ନେଇ ଆସିବେ। ଆଉ ସେଇଟା ତ ଦେଖିବେ ଯେତେବେଳେ ହେବ। ବର୍ତ୍ତମାନ ତ ମୁଁ ମୁଗଟାକୁ କାଢ଼ିକିନା ନେଉଛି, ସେଇଟା ତ ଆପଣମାନେ ଦେଖୁଛନ୍ତି। ସେଇଟା ମୁଁ ଆଗରୁ କହିଦେଉଛି ଯେ ତିନିଟା ଜିନିଷ ପ୍ରାୟ ଦରକାର। ଗୋଟେ ହେଉଛି ବାଲି ଚଲା, ଆଉ ଗୋଟେ ହେଉଛି ଜାଲି କୁଣ୍ଡ, ନଚେତ ଟୋକେଇ ବି ଯାହାର ଥିବ, ବେତ ଟୋକେଇ ହେଉ କି ଯେକୌଣସି ଟୋକେଇ ଥିବ ଯେଉଁଥିରେ କି ମୁଗ ଗଳି ପାରୁନଥିବ, ସେମିତି ଟୋକେଇ, ଆଉ ଗୋଟେ ପ୍ଲେନ୍ ବଡ଼ କୁଣ୍ଡ। ଦେଖନ୍ତୁ କେତେ ଧୂଳି, ମାନେ ସେ ଆମର ଅମଳ ହେଇସାରିଲା ପରେ ଯେତିକ କାରେଡ଼ି ଆମେ ଫ୍ୟାନ୍ରେ, ମାନେ ଷ୍ଟାଣ୍ଡ ଫ୍ୟାନ୍ ଲଗେଇକି ଉଡ଼େଇ ଦେଇଥିଲୁ, ଆଉ ତାପରେ ଯାହା ବି ରହିଲା। ଆଉ ଏଗୁଡ଼ା ତ ଏତେ ମାନେ ଘରେ ଖାଇ ହେବ ନାହିଁ ନା, ବିକ୍ରି ହେବ। ଆଉ ବେପାରୀ ତ ଏମିତି ନେବେ ନାହିଁ, ଏତେ ଅସନା ମୁଗ, ତା ଦେହରେ ମାଟି ଯେ ମାନେ ପ୍ରବଳ ଅଛି। ଆଉ ଯାହାହେଲେ ବି ଆମେ ତାକୁ ନିଟ୍ ଆଣ୍ଡ କ୍ଲିନ୍ କରିବାକୁ ପଡ଼ିବ। ଆଉ ହଜବେଣ୍ଡ ତ ବାହାରେ ଅଛନ୍ତି, ମୋତେ ତ ଯାହାହେଲେ ଏସବୁ କରିବାକୁ ପଡ଼ିବ। ରୋଷେଇ କରିସାରିଲା ପରେ ମୁଁ ଏସବୁ କାମ କରିବା ପାଇଁକି ମାନେ ବାଧ୍ୟ। କିନ୍ତୁ ସେଦିନ ମୁଁ ରାତିରେ ଉଠି କରିଦେଲି। ବର୍ତ୍ତମାନ ଏଇ ଯେଉଁ ଟାଇମ୍ଟା ହେଉଛି 3ଟା 45, ଏଇ 3ଟା 45ରେ ମୁଁ ଉଠିକିନା ମୁଁ କହିଲି, ଭାବିଲି ଗୋଟେ ଦିନ ତ କଷ୍ଟ ହେବ, ମାଙ୍କଡ଼କୁ ଜଗି ପ୍ଲସ୍ ମୁଗଟା ଧୋଇଦେବି, ଆଉ ଏକା ଏକା ସବୁ କରିଦେଲି। କିନ୍ତୁ ଏତେ ମାନେ ଶରୀର ମାନେ ମୋର ଏତେ ଟାୟାର୍ଡ଼ ହେଇଗଲା ଯେ ବିଶ୍ୱାସ କରିନି, ମୋତେ ମାନେ ଭିତରିଆ ଜ୍ୱର ବି ହେଇଗଲା। ଆଉ ଦେହ ହାତ ବହୁତ ବିନ୍ଧିଲା, କାରଣ ଧୋଇ ଧୋଇ ମୋ କାନ୍ଧ ହାତ ଏତେ ବିନ୍ଧିଲା ଯେ ମାନେ କହିଲେ ନ କଲେ ଭଲ। ଆଉ ଦେଖନ୍ତୁ, ମୁଁ ଫାଷ୍ଟ ମାନେ ମୁଗଟାକୁ ମାନେ ମଟର ପାଣିରେ ଭେଦେଇ ଦେଲି। ଭେଦେଇ ସାରିଲା ପରେ ଦେଖନ୍ତୁ, ଏଇ ଯେଉଁଟା ବାଲି ଚଲା ଦେହରେ ମୁଁ ତା ଭିତରେ ଜାଲି, ବାଲି ଚଲାଟା କ'ଣ ହେଲା କହିଲେ, ଆପଣ ସେଇଥିରେ କଲେ ଆପଣଙ୍କର ଯେତିକ ପାଣି ସବୁ ନିଗିଡ଼ି ଯିବ ଭଲସେ। ଦେଖନ୍ତୁ, ମୁଁ କୁଣ୍ଡ ଦେହରେ ଯେତିକ ମାଟି ପାଣି ଥିଲା ଭଲକି ଅଣେଇ ଦେଲି। ସେତିକ ପାଣି ସବୁ ଗଲା ପରେ ପୁଣି ଏ ଯେଉଁ ବାଲି ଚଲାଟା ଅଛି, ମୁଁ ସେଥିରେ ରଖିଦେବି। ଆଉ ତାକୁ ଅଣେଇକି ରଖିସାରିଲା ପରେ ପାଣି କିଛି ବାହାରିଯିବ। ପାଣି ବାହାରି ସାରିଲା ପରେ ଶୁଖା ହେବ। ଆଉ ଏଇ ପ୍ରୋସେସ୍ରେ ପ୍ରାୟ ମୁଁ 2 ଘଣ୍ଟା ଉପରେ ମୋର ଲାଗିଗଲା ସଫା କରିବା ପାଇଁ। ମୁଗକୁ ପୁରା କ୍ଲିନ୍ କରିଦେଲି। ଆଉ ଭଏସ୍ ଓଭର୍ ତ ଅଧିକା ଦେବିନି, କାରଣ ଆପଣମାନେ ଭିଡ଼ିଓ ତ ଗେସ୍ କରିପାରୁଥିବେ ଯେ ମୁଁ ମାନେ କେଉଁ ପ୍ରୋସେସ୍ରେ କ'ଣ କରୁଛି। ଆଉ ଏଇଟା ଟିକେ ଲଙ୍ଗ୍ ଭିଡ଼ିଓ ହେଇଯାଇଛି, ପ୍ରାୟ 10 ମିନିଟ୍ ଉପରେ। ଆଉ ଏଇଭଳି ସାଙ୍ଗମାନେ, ଆପଣମାନେ ଯଦି ବି ଯେଉଁମାନେ ଚାଷୀ ଘର ଥିବେ କିମ୍ବା ମୁଗ ଅମଳ ହେଉଥିବ, ଏଇ ଟାଇମ୍ରେ ଆପଣମାନେ ଏମିତି ହିଁ କରିଦେବେ। ପୁରା ଇଜି ପ୍ରୋସେସ୍, କିଛି ବି କଷ୍ଟ ନାହିଁ। ଆଉ ଯେତେ ବି ଫ୍ୟାନ୍ରେ ଉଡ଼େଇଲେ ବି, ଯାହା କଲେ ବି ତା ଦେହରେ ମାଟି ଧୂଳି ରହିବ। ଦେଖନ୍ତୁ, ଏମିତି ନିଗାଡ଼ି ଦେବେ। ତାପରେ ଏମିତି କୁଣ୍ଡରେ ମୁଁ ଗୋଟେ ପ୍ଲାଷ୍ଟିକ୍ ରଖିଥିଲି, ସେଥିରେ ଏମିତି ପ୍ରାୟ କୁଇଣ୍ଟାଲ ଉପରେ ମୁଗ ଏକା ଏକା ଧୋଇଲି। ପାଣି ନିଗିଡ଼ି ସାରିଲା ପରେ ତାପରେ ଗୋଟିଏ ଖରାରେ ପୁରା ଶୁଖିଗଲା। କାରଣ ଆମେ ଯେକୌଣସି ମୁଗକୁ ଧର ବାଇଚାନ୍ସ ଆମେ ଘରେ ରଖୁ ଖାଇବା ପାଇଁ କିମ୍ବା ବିହନ ରଖୁ, ତାକୁ ନିହାତି ଚାରି ପାଞ୍ଚଟା ଖରା ଦେବା ଦରକାର। ଏବେ ତ ଜାଣିଥିବେ ଯେତେ ଜୋରରେ ଖରା ହେଉଛି, ଗୋଟିଏ କିମ୍ବା ଦୁଇଟା ଖରା ଦେଇଦେଲେ ପୁରା ଯଥେଷ୍ଟ। ଆଉ ବହୁତ କଷ୍ଟ ଟିକେ କରିବା ପାଇଁ ପଡ଼ିଲା, କାରଣ ଏକା, ହଜବେଣ୍ଡ ଥିଲେ ଟିକେ ମାନେ ସାଥ ଦେଇଥାନ୍ତେ। ତଥାପି ମୁଁ କରିଦେଲି, ଏକା ଏକା ସବୁ ମ୍ୟାନେଜ୍ ହେଇଗଲା। ଦେଖନ୍ତୁ, ଏମିତି ବାର ବାର ଧୋଇବେ ଆଉ ସବୁ ବି ଯାହା ବି ଥିବ ଧୂଳି କିମ୍ବା ବାଲି, ଟିକ ଟିକି ଗୋଡ଼ି, ସେ ସବୁ ଜାଲି ଧୀରେ ତଳକୁ ରହିଯାଇଥିବ। ଏଇ ପ୍ରୋସେସ୍ରେ ମୁଁ କଲି। ହଉ ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତେବେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯଦି ନୂଆ ଥିବେ ତେବେ ସବସ୍କ୍ରାଇବ୍ କରିଦେବେ। ଆଉ ମୋତେ କମେଣ୍ଟ ସେକ୍ସନରେ କହିବେ କେଉଁମାନେ ମୁଗ ଧୁଆ ପ୍ରୋସେସ୍ଟା ଶିଖିଲେ। ଆଉ ଗାଁରେ ତ ଅବଭିୟସଲି ବାହା ହେଇଛି ମାନେ ଏଇସବୁ କାମ କରିବାକୁ ମୁଁ ବାଧ୍ୟ ନା, ଆଉ କିଏ କରିବ? ତ ବାହାରେ ଅଛନ୍ତି। ଆଉ ଯେଉଁ ମୂଲିଆକୁ ବି ଫୋନ୍ କଲୁ, ସେ ବି ବର୍ତ୍ତମାନ ମୁଗ ଉପାଡ଼ିବା ଟାଇମ୍, ସେମାନେ ସେଠି ଅଛନ୍ତି। ଆଉ ସେଥିପାଇଁ କି ମୋତେ ଏକା କରିବା ପାଇଁ ପଡ଼ିଲା। ଯାହା ହଉ, କାମଟା ମୋର ସରିଗଲା ଭଗବାନଙ୍କ ଦୟାରୁ। ଏତେ ବଡ଼ କାମଟା ମୋର ଗୋଟେ ଟେନସନ୍ ଥିଲା, କେମିତି ହେବ, କେବେ ଶୁଖିବ। ଆଉ ବେଶୀ ତ ଦେଖୁଥିବେ ଗାଁରେ ଆମର ବେଶୀ ପ୍ରବଳ ମାଙ୍କଡ଼। ଆଉ ମୁଁ ତୋଳିଲା ବେଳେ ବି ମାନେ 10 15ଟା ମାଙ୍କଡ଼ ଆସିଲେ, ତାଙ୍କର ବି ମୁଁ ଭିଡ଼ିଓ ସେ ଟାଇମ୍ରେ କରିପାରିଲି ନାହିଁ, କାରଣ ମୁଁ ତରତର ହେଇ ତୋଳି ପକେଇଲି ଖରାରେ। ହଉ ସାଙ୍ଗମାନେ, ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।